ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାପି ହୋଲି। ଏହା ସହ ମଞ୍ଚ ଆଗରେ ସମସ୍ତ ଆମର ସଦସ୍ୟ, ବିଭିନ୍ନ ସାମାଜିକ ପ୍ରତିଭା, ବିଭିନ୍ନ ଅଭିନେତା ଅଭିନେତ୍ରୀ, ବିଭିନ୍ନ କଳାକାର, ସାମ୍ବାଦିକ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି, ଆମର ଏଇ କାର୍ଯ୍ୟକ୍ରମ ଯାହା ଭଉଣୀ, ସାନ ଭଉଣୀ ବନ୍ଦନାର ଅଧ୍ୟକ୍ଷତାରେ ହୁଏ, ଇଏ ଚାଲିଛି। ଏକ ନିଆରା ପର୍ବ ସାରା ଭୁବନେଶ୍ୱର ଭିତରେ। ଇଏ ଏକ ନିଆରା ପର୍ବ ଏଠି, କାରଣ ଏଠି ସମସ୍ତେ ଏକାଠି ହୁଅନ୍ତି। ଏଠି ଛୋଟ ବଡ଼ ସମସ୍ତଙ୍କୁ ସମାନ ଭାବରେ ଗୁରୁତ୍ୱ ଦିଆଯାଏ, ସମସ୍ତଙ୍କୁ ଭଲ ଭଲ ପାଇବା ଶିଖାଯାଏ। ଆମ ବନ୍ଦନା କହିଲା ଯେ ଡୁଡୁନ ବିଷୟରେ ଏବେ ଆଲୋଚନା କରିବା ନେଇ, କାରଣ ସିଏ ଏକ ବିସ୍ମୟ ପ୍ରତିଭା, ବିସ୍ମୟ ବାଳକ। ଆପଣ ଜାଣିଥିବେ ଡୁଡ଼ନୁ ଫାଉଣ୍ଡେସନ ବିଷୟରେ ମୁଁ କହିଦେଉଛି, କାରଣ ତା ପାଖରେ କହିପାରିଲେ ତାର ପାଇଁ ମୁଁ କହିଦେବି। ଡୁଡ଼ନୁ ଫାଉଣ୍ଡେସନ ଏକ ଏଭଳି ଫାଉଣ୍ଡେସନ ଯାହା ଖୁବ୍ କମ୍ ସମୟ ଭିତରେ ସାରା ଓଡ଼ିଶାରେ ଘରେ ଘରେ ପହଞ୍ଚି ପାରିଛି। ବିଶେଷ କରି ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଫାଉଣ୍ଡେସନ ଭାବେ ଏବେ ଗୋଡ଼ ଟେକି ଠିଆ ହେଇଛି। ସମସ୍ତଙ୍କୁ ଆଦର କରିବାରେ, ସ୍ନେହ କରିବାରେ, ଭଲ ପାଇବାରେ, ସମ୍ମାନ ଦେବାରେ କେବେ ଡୁଡ଼ନୁ ଫାଉଣ୍ଡେସନ କେବେ କୁଣ୍ଠାବୋଧ କରିନି। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ପ୍ରୟାସ ରଖିଛି। ଆଗକୁ ମଧ୍ୟ ବହୁତ ବଡ଼ ବଡ଼ ଚିନ୍ତାଧାରା ରଖାହେଇଛି ଡୁଡ଼ନୁ ଫାଉଣ୍ଡେସନ ମାଧ୍ୟମରେ କରିବା ପାଇଁ। ସମସ୍ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଉପଦେଶ ଆମକୁ ଆଗକୁ ଏଇ ଡୁଡ଼ନୁ ଫାଉଣ୍ଡେସନ ଯିବାକୁ, ପ୍ରତିଭା ତାର ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ସମସ୍ତଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ।